ଆଜି ଜଗନ୍ନାଥ ସ୍ୱାମୀଙ୍କର ମଧ୍ୟ ସେଇ ଐଶ୍ୱର୍ଯ୍ୟକୁ ପ୍ରତିପାଦନ କରୁଛି ଏଇ ସ୍ୱର୍ଣ୍ଣ ବେଶ। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ବେଶ ଯେତେବେଳେ ହେଇଛି ଏବଂ ଭଣ୍ଡାରରୁ ଯେତେବେଳେ ଅନେକ ରତ୍ନ, ଅନେକ ସ୍ୱର୍ଣ୍ଣ ଯେତେବେଳେ ଆସିକି ଏ ଅଳଙ୍କାର ସବୁ ନିର୍ମାଣ କରାଯାଇଛି, ଆପଣମାନେ ଜାଣନ୍ତି ସେଇ ଅଳଙ୍କାର ସମ୍ପର୍କରେ ଯେଉଁ ଶ୍ରୀମନ୍ଦିରର ସ୍ୱତ୍ୱଲିପି ରହିଛି, ସେଥିରେ 147 ପୃଷ୍ଠା ବ୍ୟାପୀ ଏଇ ବିବିଧ ଅଳଙ୍କାରର ବର୍ଣ୍ଣନା, ଦାନର ବର୍ଣ୍ଣନା, ବିଭିନ୍ନ ରତ୍ନ ଦାନର ବର୍ଣ୍ଣନା ସବୁ ରହିଛି। ତେଣୁ କେତେ ରତ୍ନ ଦେଇଛନ୍ତି, ମାଢ଼ ମାଢ଼ ସୁବର୍ଣ୍ଣ ଦାନ କରିଦେଇଛନ୍ତି ଆମର ପୂର୍ବର ଗଜପତିମାନେ, ସେମାନେ ଅକାତରରେ ଦାନ କରିଛନ୍ତି। ବିଶେଷ କରି ଅନଙ୍ଗ ଭୀମଦେବ ସିଏ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ଦାନ କରିଛନ୍ତି ଏବଂ ସମ୍ରାଟ କପିଳେନ୍ଦ୍ର ଦେବ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ଦାନ କରିଛନ୍ତି ଏବଂ ମାଦଳା ପାଞ୍ଜିରେ ମଧ୍ୟ ଅନେକ ପ୍ରମାଣ ବିଦ୍ୟମାନ ରହିଛି। ତେବେ ଭଗବାନ ଯେଉଁ ଅଳଙ୍କାର ସବୁ ପରିଧାନ କରିଅଛନ୍ତି, ମା ସୁଭଦ୍ରା ଯେଉଁ ଅଳଙ୍କାର ପରିଧାନ କରିଅଛନ୍ତି, ବଳଭଦ୍ର ସ୍ୱାମୀ ଯେଉଁ ଅଳଙ୍କାରମାନ ପରିଧାନ କରିଅଛନ୍ତି, ସେ ଅଳଙ୍କାର ନିର୍ମାଣ କଲାବେଳେ ଶିଳ୍ପୀକୂଳଙ୍କୁ, ତାର ନିର୍ମାତାମାନଙ୍କୁ କ'ଣ ପ୍ରଭାବିତ କରିଥିଲା, ଆପଣଙ୍କୁ ଗୋଟେ ସଂକ୍ଷେପରେ ଟିକେ ସୂଚନାରେ ମୁଁ କହିବାକୁ ଚାହେଁ। ଏଇ ଅଳଙ୍କାର ସମ୍ପର୍କରେ କହିବାକୁ ଗଲାବେଳେ ତିନୋଟି ଜିନିଷ ସେମାନଙ୍କୁ ହୃଦୟକୁ ଆନ୍ଦୋଳିତ କରିଥିଲା। ପ୍ରଥମଟି ହେଉଛି ପତ୍ର। ଆମେ ପ୍ରକୃତିରେ ଯେଉଁ ପତ୍ରକୁ ଦେଖୁ ଗଛମାନଙ୍କରେ, ଏବଂ ଦ୍ୱିତୀୟଟି ହେଉଛି ପୁଷ୍ପ, ଆମେ ଯେଉଁ ଫୁଲମାନଙ୍କୁ ସବୁ ଫୁଟିବାର ଦେଖିଥାଉ, ଏବଂ ତୃତୀୟଟି ହେଉଛି ବୀଜ ଅର୍ଥାତ୍ ମଞ୍ଜି। ତେଣୁ ଏ ମଞ୍ଜି ବା ବୀଜ ସହିତ, ପୁଷ୍ପ ସହିତ ଏବଂ ପତ୍ର ସହିତ ଆମ ସମସ୍ତଙ୍କର ସମ୍ପର୍କ ରହିଛି ଅନେକ ଦିନରୁ। ମଣିଷ ହେଉଛି ପ୍ରକୃତିର ଶିଶୁ, ପ୍ରକୃତି କୋଳରେ ସେ ଲାଳିତ ଏବଂ ପାଳିତ ହୁଏ। ତେଣୁ ପ୍ରକୃତିର ଉପାଦାନମାନଙ୍କୁ ଦେଖି ସେ ହର୍ଷିତ ମଧ୍ୟ ହେଇଥାଏ। ଆପଣ ସୁନ୍ଦର ପ୍ରାକୃତିକ ପରିମଣ୍ଡଳଟିଏ ଦେଖିଲେ ଖୁସି ହୁଅନ୍ତି ନାହିଁ କି? ତେଣୁ ହେ ଭକ୍ତବନ୍ଧୁମାନେ, ଭକ୍ତିମତୀ ମାଆମାନେ, ତେଣୁ ଯେତେବେଳେ ଏ ଅଳଙ୍କାରମାନ ସବୁ ନିର୍ମାଣ କରାଗଲା, ସେଥିରେ କ'ଣ ଅଛି, ପତ୍ର, ପୁଷ୍ପ ଏବଂ ବୀଜ ଆକୃତିର ନାମ ସବୁ ଆପଣ ଏଇଥିରୁ ବୁଝିପାରିବେ। ସୁନା ଅଁଳା ମଞ୍ଜିଆ କଣ୍ଠି, ସୁନା ମୁଗ କୋଳିଆ କଣ୍ଠି, ସୁନା ଚମ୍ପାକଳି ମାଳି, ସୁନା ସୋରିଷିଆ କଣ୍ଠି, ସୁନା ତୁଳସୀ ପତ୍ରିଆ ମାଳ, ସୁନା ହରିଡ଼ା କଣ୍ଠମାଳି, ସୁନା ପଦ୍ମମାଳି, ସୁନା କଦମ୍ବମାଳି, ସୁନା ବଉଳ କୋଳିଆ ମାଳି, ସୁନା ଜାମୁକୋଳିଆ ମାଳି, ସୁନା ସେବତୀ ଫୁଲ ମାଳି, ସୁନା ଦୁବ, ସୁନା କାରୁଆ ଫୁଲ, ସୁନା ବେଲପତ୍ର ବେଲପତ୍ରିଆ ମାଳି, ସୁନା କିଆପତ୍ର ଇତ୍ୟାଦି। ଏକଥା କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ଶିଳ୍ପୀମାନେ ତାକୁ ନିର୍ମାଣ କରିଥିବେ, ସେମାନଙ୍କୁ ଯାହା ଜଣାପଡ଼ୁଛି ଏଇ ତିନୋଟି ଜିନିଷ ବିଶେଷ ଭାବରେ ପ୍ରଭାବିତ କରିଛି, ଏବଂ ପତ୍ର, ପୁଷ୍ପ ଆଉ ଫଳ। ଏ କଥା କହିଲା ବେଳେ ସ୍ମରଣକୁ ଆସେ ଗୋଟେ କଥା ଯେ ଆମେ ଯଦି ପ୍ରଭୁଙ୍କୁ ଦେବା, ଆମେ କ'ଣ ଦେବା? ଭଗବାନ ମଧ୍ୟ ସେ କଥା କହିଲେ ଯେ କିଛି ନହେଲେ ପତ୍ର, ପୁଷ୍ପ, ଫଳ, ଜଳ ଏତକ ଅନ୍ତତଃ ଦିଅ। ତେଣୁ ଏଇ ଭକ୍ତିରେ ଯଦି ତୁମେ ଦେବ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ଉପହୃତ ମସ୍ନାମି ପ୍ରଯତାତ୍ମନଃ। ତେଣୁ ପତ୍ର ହଉ, ଫୁଲ ହଉ, ଫଳ ହଉ, ଜଳ ହଉ, ମୋତେ ଭକ୍ତିରେ ଦିଅ। ୟାକୁ ମଧ୍ୟ ଭକ୍ତିରେ ସେମାନେ ନିର୍ମାଣ କଲେ। ଅତଏବ ଏଇ ପତ୍ର, ପୁଷ୍ପ ଏବଂ ଫଳ ବା ବୀଜ, ଏଇ ତିନୋଟି ଆମ ଶିଳ୍ପୀମାନଙ୍କୁ, କାରିଗରମାନଙ୍କୁ ପ୍ରଭାବିତ କରିଛି, ସ୍ୱର୍ଣ୍ଣଶିଳ୍ପୀମାନଙ୍କୁ, ଏବଂ ସେମାନେ ବିବିଧ ଅଳଙ୍କାରମାନ ମହାପ୍ରଭୁଙ୍କ ପାଇଁ ନିର୍ମାଣ କରିଛନ୍ତି। ହୁଏତ ସେ ମାଳି ଘାଗଡ଼ା ମାଳି ହେଇପାରେ, ସେ ମାଳି ତାବିଜ ମାଳି ହେଇପାରେ, ସେ ଅଲଗା କଥା। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ସେଥିରେ ଏଇ ତିନିଟାର ବର୍ଣ୍ଣନା ଆପଣ ସମସ୍ତ ଅଳଙ୍କାର ମାନଙ୍କରେ ଦେଖିବେ ଏବଂ 108 ଅଳଙ୍କାର ଭିତରେ ଅଳ୍ପ କେତେ ଗୁଡ଼ିଏ ଅଳଙ୍କାରକୁ ବାଦ ଦେଲେ ଅଧିକାଂଶ ଅଳଙ୍କାର ମାନଙ୍କରେ ଏଇ ପତ୍ର, ପୁଷ୍ପ ଏବଂ ଫଳର ଆକୃତିର କଥା ହିଁ ଆପଣ ଅନୁଭବରେ ଆଣିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ଏଠି ମୁଁ କହିଦେବାକୁ ଚାହେଁ ଯେ ଯେତେବେଳେ ଏ ଐଶ୍ୱର୍ଯ୍ୟ ପ୍ରତିପାଦକ ବେଶ ଜଗନ୍ନାଥ ସ୍ୱାମୀ ପ୍ରଦର୍ଶନ କଲେ, ସେତେବେଳେ ଅନେକ ଲୋକ ଚିନ୍ତା କଲେ ଯେ ପ୍ରଭୁ, ଆମେ ତ ଆପଣଙ୍କ ମାଧୁର୍ଯ୍ୟ ରସରେ ବୁଡ଼ିକି ଥିଲୁ, ଆପଣ ପୁଣି ଆମକୁ ଐଶ୍ୱର୍ଯ୍ୟ ସ୍ମରଣ କରେଇଦେଲେ କାହିଁକି? ଯେମିତି ସେଦିନ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ସବୁଦିନ ଆସୁଥିଲେ ଶ୍ରୀମନ୍ଦିରକୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏହା ଥିଲା ତାଙ୍କର ପ୍ରତିଦିନର ଗୋଟିଏ ବିଧି ବା ବିଧାନ। ମହାପ୍ରଭୁ ପ୍ରତିଦିନ ଆସନ୍ତି ଏବଂ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କରନ୍ତି। ଜଗନ୍ନାଥ ସ୍ୱାମୀ ଯିଏ, ସିଏ ମଧ୍ୟ ସିଏ, କିନ୍ତୁ ତଥାପି ଯେହେତୁ ସେ ନାମାବତାର ପ୍ରେମାବତାର ହେଇକି ଆସିଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେଇକି ଆସିଛନ୍ତି, ତେଣୁ ସିଏ ଲୋକ ସଂଗ୍ରହ ଦୃଷ୍ଟିରୁ, ଲୋକ ମର୍ଯ୍ୟାଦା ଦୃଷ୍ଟିରୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ, ମହାବିଷ୍ଣୁଙ୍କୁ ସମ୍ମାନ ଜଣାଉଥିଲେ ଏବଂ ପ୍ରତିଦିନ ଆସି ଦର୍ଶନ କରି ତାଙ୍କୁ ଭକ୍ତି କରୁଥିଲେ। ଖାଲି ସେତିକି ନୁହଁ, ଯେତେବେଳେ ଅଣସର ଲୀଳା ଆରମ୍ଭ ହେଇଗଲା ଏବଂ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇପାରିଲେ ନାହିଁ 15 ଦିନ ପର୍ଯ୍ୟନ୍ତ, ସେତେବେଳେ ଲୋକେ କହନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଅତି ବାଉଳା ଚାଉଳା ହେଲେ ଏବଂ କେତେକ କହନ୍ତି ସେ ସମୁଦ୍ର କୂଳକୁ ମଧ୍ୟ ଧାଇଁଲେ ଯେ ଆଉ ଏ ଜୀବନରେ କି ପ୍ରୟୋଜନ ଯଦି ଜଗନ୍ନାଥ ସ୍ୱାମୀଙ୍କର ଦର୍ଶନ ସୁଖରୁ ଆମେ ବଞ୍ଚିତ ହେଲୁ। ତେଣୁ ଏଇ ଯେଉଁ ସୁଖ ଏବଂ ଯେଉଁ ଆନନ୍ଦ, ସଚି ପତି ସୁଖ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେତେବେଳେ ଶୂନ୍ୟବାଣୀ ହେଲା, ହେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ତୁମେ ଯାଅ, ଏଠାରୁ 22 କିଲୋମିଟର ଦୂରରେ ବ୍ରହ୍ମଗିରି ବୋଲି ଗୋଟିଏ ସ୍ଥାନ ରହିଛି। ବ୍ରହ୍ମାଙ୍କର ଦ୍ୱାରା, ବ୍ରହ୍ମାଙ୍କ ସାଧନାରେ ଯେଉଁ ଗିରି ଉପରେ ବସି ବ୍ରହ୍ମା ତପସ୍ୟା କରିଥିଲେ, ସାଧନା କରିଥିଲେ, ଏବଂ ସିଏ ଗିରି ସିଏ ମଧ୍ୟ ଏମିତି ଗୋଟେ ପଥୁରିଆ ପାହାଡ଼ ନୁହଁ, ପଥରରେ ନିର୍ମିତ ପାହାଡ଼ ନୁହଁ, ଯେଉଁ ପାହାଡ଼ ମୁଣ୍ଡିଆ ବା ଛୋଟ ଛୋଟ ପର୍ବତ, ବଡ଼ ପର୍ବତମାନଙ୍କୁ ଆପଣ ଦେଖୁଛନ୍ତି, ସିଏ କେଉଁ ଗିରି? ସିଏ ମଧ୍ୟ ବାଲୁକାମୟ ଗୋଟିଏ ବିଶାଳ ଗିରି। ଯେମିତି ଆପଣଙ୍କର ନୀଳଗିରିର କଥା ଯେତେବେଳେ ଆସେ, ସେତେବେଳେ ଏଇ ନୀଳଗିରି ବାଲୁକାମୟ ଗୋଟେ ବିରାଟ ସ୍ତୂପ ଏବଂ ଯାହା ଦୂରରୁ ଗୋଟେ ଗିରିର ଭ୍ରମ ସୃଷ୍ଟି କରୁଥିଲା, କାହିଁକିନା ତା ଉପରେ ଅନେକ ବୃକ୍ଷଲତା ଆଦି, ଗୁଳ୍ମଲତା ଆଦି ସବୁ ମାଡ଼ି ଯାଇଥିଲେ ଏବଂ ଉଠିଥିଲେ, ଏବଂ ସିଏ ସବୁ ଦୂରକୁ ଗୋଟିଏ ପର୍ବତର ଭ୍ରମ, ପର୍ବତର ଜ୍ଞାନ ସୃଷ୍ଟି କରୁଥିଲା, ଯାହାକୁ ନୀଳଗିରି ବୋଲି ସମ୍ବୋଧନ କରାଯାଉଥିଲା। କିନ୍ତୁ ତାହା ପ୍ରକୃତରେ ଏ ପଥରର ପାହାଡ଼ ନଥିଲା, ତାହା ଥିଲା ବାଲୁକାର ପାହାଡ଼। କହିବାର ତାତ୍ପର୍ଯ୍ୟ, ହେ ଶ୍ରୋତା ବନ୍ଧୁଗଣ, ହେ ଭକ୍ତ ବନ୍ଧୁଗଣ, ହେ ଦର୍ଶକ ବନ୍ଧୁଗଣ, ଆପଣମାନେ ଏଇ ଯେଉଁ ଅନତି ଦୂରରେ ଥିବା ଯେଉଁ ବ୍ରହ୍ମଗିରି, ସେଇ ବ୍ରହ୍ମଗିରିରେ କିଏ ବିରାଜମାନ କରିଛନ୍ତି ନା ମହାପ୍ରଭୁ ଅଲାରନାଥ ବିରାଜମାନ କରିଛନ୍ତି। ତେଣୁ ଅଲାରନାଥଙ୍କୁ ମଧ୍ୟ ସେ ପ୍ରତିଦିନ ଯାଉଥିଲେ ସଂକୀର୍ତ୍ତନ କରି କରି ଏବଂ ଦର୍ଶନ କରି ଫେରୁଥିଲେ। ମହାବିଷ୍ଣୁ ଭାବରେ ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ମଧ୍ୟ ସେଠି ସେ ବିଷ୍ଣୁ ଅର୍ଥାତ୍ ଅଲାରନାଥଙ୍କୁ ଦର୍ଶନ କରି ଫେରୁଥିଲେ। ଯେତେବେଳେ ଏଇ କଥା ଆସିଲା, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ପ୍ରତିପାଦକ କିଛି କଥା ଯେତେବେଳେ ଆସିଲା ଶ୍ରୀମନ୍ଦିର ଭିତରେ, ସେତେବେଳେ ଆପଣ ଦେଖିବେ ଶ୍ରୀ ଶ୍ରୀଳ କବିରାଜ କୃଷ୍ଣଦାସ ଗୋସ୍ୱାମୀ ସେ ଶ୍ରୀଚୈତନ୍ୟଙ୍କର ମନଗତ ଭାବନାକୁ ବ୍ୟକ୍ତ କରିଛନ୍ତି। ଶ୍ରୀଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଜଣାଣ କରୁଛନ୍ତି, କହିଲେ ପ୍ରଭୁ ମୋତେ ଆପଣ ଫେରେଇ ନେଇଯାଆନ୍ତୁ।